ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ମୁଁ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି।
ତ ଦେଖନ୍ତୁ, ସକାଳୁ ନ ଗାଧେଇକି ଝିଅମାନଙ୍କ ପାଇଁ ଏମିତି ସବୁ ଡ୍ୟୁଟି କରିବାକୁ ପଡ଼ୁଛି। ସେମାନଙ୍କୁ ପ୍ରଥମେ ରେଡ଼ି କରିକି, ଖୁଆଖୁଇ କରିକି ସ୍କୁଲ ଛାଡ଼ିବାକୁ ପଡ଼ୁଛି। ତ ହଜବେଣ୍ଡ ଜଣକୁ ରେଡ଼ି କରିଦେଉଛନ୍ତି ଆଉ ମୁଁ ଜଣକୁ ରେଡ଼ି କରୁଛି। ମାନେ ହଜବେଣ୍ଡଙ୍କର ଟାଇମ୍ ଥିଲେ ହିଁ ସେ ରେଡ଼ି କରନ୍ତି।
କେମିତି ହେଇଛି? ଚାଲ ଦେଖ, ଚୁଟି ମୋଡ଼ି ହେଇଯାଇଥିଲା। ଦେଖେଇବି, बाद में दिखाऊंगी, अभी टाइम हो रहा है जाने के लिए।
ଯଦି ସମୟ ଥାଏ ତ ମୁଁ ସକାଳୁ ଗାଧେଇ ଦିଏ, ତାପରେ ସବୁ ମାନେ ତାଙ୍କ ପାଇଁ ଜଳଖିଆ କରେ। ଯଦି ସମୟ ନାହିଁ ତ ମୁଁ ବ୍ୟସ୍ତରେ ନ ଗାଧେଇକି ହିଁ ଦୁଇ ଜଣଙ୍କ ପାଇଁ ସବୁ ଟିଫିନ୍, ଆଉ ଯଦି ବଡ଼ ଝିଅ ଭାତ ଖାଇକି ଯାଏ, ସେ ଟିକେ ଲେଟ୍ ଯାଇ ରହେ, ତ ତା ପାଇଁ ଖିଚୁଡ଼ି ଏମିତି ସବୁ ବନେଇ ଦିଏ। ତ ଏମିତି ସବୁ ସକାଳୁ ଆମର ଡ୍ୟୁଟି ଥାଏ ଆଉ ବହୁତ ବ୍ୟସ୍ତ ସକାଳୁ ଆମେ। ମୁଁ ଜମା ବି ଭିଡ଼ିଓ ମାନେ କିଛି ବି ଆପଣମାନଙ୍କ ସହିତ ସେୟାର କରିବାକୁ ସମୟ ନଥାଏ, ସେଥିପାଇଁ ମୁଁ ସବୁଦିନ ଆପଣମାନଙ୍କୁ ଲେଟ୍ରେ ହିଁ ଭିଡ଼ିଓ ଛାଡ଼ୁଛି। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ।
ବିନ୍ଦୁ କେମିତି ହେଇଛି ମୋର, କମେଣ୍ଟ କରିକି କହିବେ। ମୁଁ ଏବେ ସ୍କୁଲ ଯିବି ଆଉ ସ୍କୁଲରୁ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ସ୍କୁଲ ଯିବା ପୂର୍ବରୁ ମୋ ବାପା ମାଙ୍କୁ ପ୍ରଣାମ କରିବି ଆଉ ଆପଣମାନଙ୍କୁ ବି ପ୍ରଣାମ। ଏମିତି ଦେଖିଲେ ସିନା ହବ ଟିକେ। ସରିଲା, ମୁଣ୍ଡ ମାର, ଚାଲ। ବାଏ।
ତ ମୋ ଝିଅର କାଲିଠୁ ଏକ୍ଜାମ୍ ଅଛି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ପାଠ ପଢ଼ୁ ଆଉ ଭଲସେ ଏକ୍ଜାମ୍ ଦେଉ। ତ ପ୍ଲିଜ୍ ମୋ ଝିଅକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦରୁ ମୋ ଝିଅ ବହୁତ ଆଗକୁ ଯାଇପାରିବ। ଆଉ ଏଇଟା ଦେଖନ୍ତୁ, ସାନ ଝିଅ, ସିଏ ବହୁତ ନଖରା କାଢ଼େ, ସେଥିପାଇଁ ତାକୁ ମାନେ ବିନ୍ଦୁ ଗୋଟେ ଦିନ ମାନେ ଚାରିଥର ଲଗେଇବାକୁ ପଡ଼େ। ତାକୁ ଯଦି ଭଲ ଲାଗିବନି, ସେ ଯାଇକି ଧୀରେ ପୋଛିଦେବ। ତ ହଜବେଣ୍ଡ ତାର ନଖ କାଟୁଛନ୍ତି ଆଉ ତାକୁ ଉଠେଇବାକୁ ବି ବହୁତ କଷ୍ଟ। ସିଏ ସକାଳୁ ଜମା ବି ଉଠେନି, ମାନେ କାଖେଇକି ଆଣିକି ତାକୁ କୋଳରେ ବସେଇକି ବ୍ରସ୍ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ହଜବେଣ୍ଡ ସାନ ମାମାକୁ ନଖ ଫଖ ସଫା କରିଦେଇକି ମୁଁ ବିନ୍ଦୁ ଥରେ ଲଗେଇ ଦେଇକି, ଏଇଠି ଦେଖନ୍ତୁ ସିଏ ଲିଭେଇ ସାରିଲାଣି। ପୁଣି ଆଉ ଥରେ ମୁହଁ ଧୋଇକି ଆଉ ଥରେ କ୍ରିମ୍ ଲଗେଇକି ଆଉ ଥରେ ଇଏ କରିଦେଲି। ତ ଏମିତି ଏମାନେ ହଇରାଣ କରୁଛନ୍ତି ଆମକୁ। ତାକୁ ଭଲ ନ ଲାଗିଲା ଯାଏ ସେ ସେଇଟାକୁ ଧୀରେ ଧୀରେ ପୋଛି ଦେଉଛି। ଆଉ ତାକୁ କ୍ଷୀର ଗରମ ଥିଲା, ତ ସେଥିପାଇଁ ତାକୁ ମୁଁ ଗିନାରେ ଥଣ୍ଡା କରିକି ଦେଇ ଦେଉଥିଲି, ସେ ପିଇକି ଯାଉଛି। ଦେଖନ୍ତୁ ମୋ ଝିଅ କେମିତି ପ୍ରଣାମ କରୁଛି, ଲାଜ ହେଇ ହେଇକା, କିଏ ଦେଖିଦେବେ କହିକି। ତ ମୋ ଝିଅମାନେ ସ୍କୁଲ ଗଲା ପରେ ମୋର ରୋଷେଇ ଷ୍ଟାର୍ଟ ହେଲା। ଆଉ ମୋ ସାନ ଭାଇ ଅଛି, ସେ ସେମାନଙ୍କୁ ଯାଇକି ଛାଡ଼ିଗଲା, ତ ମୁଁ ଦେଖେଇଲିନି ଆପଣମାନଙ୍କୁ। ଆଉ ଏଇଟା ମୁଁ ଏବେ ଡାଲି ନା ଫୁଟେଇକି ଡାଇରେକ୍ଟ କରିଦେଉଛି। ଏମିତି ବି ଡାଲି ତିଆରି କଲେ ବହୁତ ଟେଷ୍ଟ ହେଇଥାଏ, ସେଥିପାଇଁ ମୁଁ ଡାଇରେକ୍ଟ ଫୁଟେଇକି ଡାଲି ବସାଉଛି। ତ ଏମିତି ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ ଧନିଆ ପତ୍ର ବି ଟିକେ ଦେଇଦେଇଛି। ଏଇଟା ଡାଲ ଫ୍ରାଏ ଟାଇପ୍ର କରୁଛି। ଡାଲିରେ ସବୁ ପ୍ରକାର ମାନେ ମସଲା ଫସଲା ପକେଇକି ଏଇଟା ମୁଁ ବନଉଛି। ଏମିତି ବି ବହୁତ ଭଲ ଲାଗେ ସେଥିପାଇଁ, କିନ୍ତୁ ଡାଲି ଟିକେ ବହଳା ହେଇଥିଲେ ହିଁ ଭଲ ଲାଗେ। ତ ମୁଁ ଏମିତି ଆଜି କରୁଛି, ବହୁତ ଭଲ ବି ହେଇଥିଲା। ଆଉ ସାନ ଭାଇ ଆସିଛି, ସେଥିପାଇଁ ମୁଁ ମାଛ ଫ୍ରାଏ ବି କରିବି, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଟେଷ୍ଟି ମାଛ ଫ୍ରାଏ ହେଇଥିଲା, ଆପଣମାନେ ବି ସେମିତି ସେମ୍ କରନ୍ତୁ। ଆଉ ଦେଖନ୍ତୁ ତାର ମାନେ କେତେ ସୁନ୍ଦର ଲାଗୁଛି ସେଇଟା ଦେଖିବା ପାଇଁ, ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟ ହେଇଥିଲା। ମୁଁ ସବୁବେଳେ ଯେମିତି ମାଛ ଫ୍ରାଏ କରୁଛି, ଆଜି ବି ସେମ୍ ପ୍ରୋସେସ୍ରେ କରୁଛି। ସବୁ ପ୍ରକାର ମସଲା ପକେଇଛି, ସେଠି ଟିକେ ଅଦା ରସୁଣ ପେଷ୍ଟ 2 ଚାମଚ ପକେଇ ଦେଇଛି, ଆଉ ଟିକେ ବେସନ କିମ୍ବା ଚାଉଳ ପାଉଡ଼ର ପକେଇ ଦିଏ କିମ୍ବା କର୍ଣ୍ଣଫ୍ଲୋର୍ ଯାହା ଅଛି ସେ ଭିତରୁ ଯାହା ବି ଗୋଟେ ପକେଇଦେଲେ ସେଇଟା ସବୁ ଯେଉଁ ମସଲା ଗୁଡ଼ାକ ବାଇଣ୍ଡିଙ୍ଗ କରିକି ରଖିଥାଏ। ତ ମାଛ ଫ୍ରାଏଟା ବହୁତ ଭଲ ହେଇଥାଏ ସେମିତି ଯଦି କର୍ଣ୍ଣଫ୍ଲୋର୍ କି ଚାଉଳ ପାଉଡ଼ର ଟିକେ ପକେଇଦେଲେ।
ମୁଁ ଆଜି କିଛି ବି ରୋଷେଇ କରିନି, ଖାଲି ସେ ଯେଉଁ ଡାଲ ଫ୍ରାଏ କଲି, ଭାତ କଲି ଆଉ ମାଛ ଫ୍ରାଏ କରିଛି ଆଉ ସାଲାଡ଼ କରିକି ଆଚାର ଫାଚାର କରିକି ଖାଇ ଦେଇଛୁ ଆମେ। ଏଇଟା ମାଛ ବି ସାନ ଭାଇ ଯାଇଥିଲା ମାର୍କେଟ, ତାକୁ ପଠେଇଥିଲି, ତାକୁ ଟିକେ କମେଇକି ଆଣିବୁ କହିଥିଲି, କିନ୍ତୁ ସେ ଅଧିକ ଆଣିଦେଇଥିଲା। ସେଥିପାଇଁ ସେମାନଙ୍କୁ ହିଁ ମୁଁ ଛାଣିକି ଜବରଦସ୍ତି ଖୁଆଇଛି ଖାଲି ପାଟିରେ। ଆଉ ମୋ ସାନ ଝିଅର ମାଛ ଚିକେନ୍ ଦୁଇଟା ଯାକ ଫେଭରାଇଟ୍, ସେଥିପାଇଁ ମୁଁ ତାକୁ ବି ତା ମାମୁଁ ସହିତ ସେ ଦୁଇ ଜଣ ମିଶିକି ଖାଇଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି, ସେମାନେ ସେପଟେ ବସିକି ଖାଉଛନ୍ତି। ମୁଁ ଫାଷ୍ଟ ଛାଣିକି ସେମାନଙ୍କୁ ଦେଲି। ତ ମୋତେ ଜଣେଇବେ ମୋ ମାଛ ଫ୍ରାଏଟା କେମିତି ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ବଢ଼ିଆ ଥିଲା। ମାନେ ପଖାଳରେ ଯଦି ଗୋଟେ ପିସ୍ ମାଛ ହେଇଯାଇଛି ନା, ଆରାମସେ ଜଣେ କଂସାଟେ ପଖାଳ ଖାଇଦେବ। ତ ଦେଖନ୍ତୁ, ଏଇଠି ଏପଟ ରୁମ୍କୁ ଆମେ ଯିବା, ଚାଲନ୍ତୁ। ଦେଖନ୍ତୁ, ଏଇଠି ମାମୁଁ ଭାଣିଜୀ ବସିକି ମାଛ ଫ୍ରାଏ ଖାଉଛନ୍ତି। ଆଉ ମାମୁଁ ଆସିଲେ ନା ସାନ ମାମା ମୋତେ ପୁରା ଭୁଲି ଯାଉଛି, ତା ସହିତ ହିଁ ଶୋଉଛି, ତା ପାଖରେ ହିଁ ଖାଉଛି, ମାନେ ସବୁ ଦାୟିତ୍ୱ ସିଏ ନେଇଯାଉଛି ତାର। ସିଏ ମୋତେ ଜମା ବି ମନେ ପକାଉନି, ରାତିରେ ବି ମୋ ପାଖରେ ଶୋଉନି ଜମାରୁ। ସିଏ ଖାଲି ମାମୁଁ ମାମୁଁ ହେଇକି କାନ୍ଦୁଛି ସବୁବେଳେ। ସେଥିପାଇଁ ମୋ ସାନ ଭାଇର ଯେତେ ଡ୍ୟୁଟି ଥିଲେ ବି ଗୋଟେ ଗୋଟେ ଦିନ ଛୁଟି ମାଗିକି ସିଏ ପଳେଇ ଆସୁଛି ସାନ ମାମା ପାଇଁ। ତ ଆମର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଭାତ, ଡାଲି, ମାଛ ଫ୍ରାଏ କରିଛି, ମୋ ପାଇଁ ଗୋଟେ ମୁଣ୍ଡ ଫାଳେ ଆଣିଛି, ଆଉ ଆଚାର ଆଣିଛି, ଆଉ ସାଲାଡ଼ ଆଣିଛି। ତ ସାଲାଡ଼ ଖାଇଲେ ବହୁତ ବଢ଼ିଆ ଲାଗେ ମୋତେ। ମୁଁ ସାଲାଡ଼ ବେଶୀ ଖାଇଦିଏ ସବୁବେଳେ। ଗାଜର କାକୁଡ଼ି ସବୁବେଳେ ପକାଏ, ମାନେ ଅଲଗା କିଛି ପକାଏ ନ ପକାଏ, ଗାଜରକୁ କାକୁଡ଼ି ମୁଁ ବେଶୀ ଖାଇଥାଏ। ତ ଆମେ ଏଇଠି କଥା ହେଇ ହେଇ ଗୋଟେ ଅଧା ଘଣ୍ଟା ଯାଇ ଖାଇଲୁ ସମସ୍ତେ। ହଜବେଣ୍ଡ ଡ୍ୟୁଟି ପଳେଇଥିଲେଣି। ତ ଆରୁଷି ମୁଁ ଖାଇଲୁ ଗୋଟେ ପାଖରେ, ଆଉ ମାମୁଁକୁ ଭାଣିଜୀ, ସାନ ଭାଣିଜୀର ମାମୁଁର ତାଙ୍କେ ଦୁଇ ଜଣ ଗୋଟେ ପାଖରେ ଖାଇଦେଲେ। ଆଉ ସାନ ମାମା ତ ମୋ ସହିତ ଖାଉନି, ମୁଁ ଆପଣମାନଙ୍କୁ କହୁଥିଲି। ମାମୁଁ ଆସିଲେ ସେ ଜମା ବି ମୋତେ ମନେ ପକାଉନି। ହେଇଠି ଦେଖନ୍ତୁ, ସେ ମାମୁଁ ସହିତ ମସ୍ତି କରି କରି ଖାଉଛି ଆଉ ମାମୁଁକୁ ହଇରାଣ ବି କରୁଛି ବହୁତ।
ମାମୁଁ ପରା ସ୍ପେଶାଲ ସ୍କ୍ୱାଡ୍, ସ୍କ୍ୱାଡ୍ ଟିମ୍ର ମୁହଁ ଦେଖାହଉନି।
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ ବିଶେଷ କିଛି ମୁଁ ଆପଣମାନଙ୍କୁ ସେୟାର କରିନି, କାହିଁକିନା ମୁଁ ଟିକେ ଦେହ ବି ଭଲ ନାହିଁ, ମୋର ଜ୍ୱର ହେଇଛି। ତଥାପି ବି ମୁଁ ଭିଡ଼ିଓ ଗୁଡ଼ାକ ବନେଇକି ରଖିଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସହିତ ମାନେ ମୁଁ ଯେମିତି ଯୋଡ଼ି ହେଇକି ରହିବି ସବୁଦିନ, ଆପଣମାନଙ୍କ ସହିତ କଣ୍ଟାକ୍ଟରେ ମୋର ରହିବ କି କନେକ୍ଟ ହେଇକି ରହିବି, ସେଥିପାଇଁ ବୋଲି ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଛାଡ଼ୁଛି, ଯେତେ ବି ଦେହ ଖରାପ ହେଲେ। ସେଥିପାଇଁ ପ୍ଲିଜ୍, ଏତେ ପରିଶ୍ରମ କରିକି ଯେଉଁ ମୁଁ ଭିଡ଼ିଓ ଛାଡ଼ୁଛି, ସେଥିପାଇଁ ନିହାତି ଗୋଟେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋତେ ଜଣେଇବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଆଉ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ଆଉ ଭିଉଅର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ସେମାନେ ଏବେ ବହୁତ, ମାନେ ଗୋଟେ ସପ୍ତାହଟେ ହେବ, ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଶିବଯାତ୍ରା ପରଠୁ ମୋତେ ବହୁତ ସପୋର୍ଟର ଅଛନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ସବୁବେଳେ ଏମିତି ହିଁ ପରିଶ୍ରମ କରିବି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ତ ତାହେଲେ ମୁଁ ଆଜି ପାଇଁ ରହୁଛି। ତ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୁଁ ଆଜି ପାଇଁ ରହୁଛି। ବାଏ, ସି you, Jay Jagannath.